ହାଏ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମ୍ପୂର୍ଣ୍ଣ ଗଣିତର ଯେଉଁ କ୍ଲାସ୍ଟିକୁ, ଟପିକ୍ଟିକୁ ଆରମ୍ଭ କରିଥିଲେ, ତାହାର 2 ନମ୍ବର କ୍ଲାସ୍ କରିବା, ଯେଉଁଟାକି ତୁମର ରହିଛି ୟୁନିଟ୍ ଡିଜିଟ୍ ଉପରେ। ବୁଝିହେଲା? ମାନେ ଏକକ ଅଙ୍କ ଉପରେ। ପୂର୍ବ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ୍ର, ସଂଖ୍ୟା ପଦ୍ଧତିର କ'ଣ ପଢ଼ିଥିଲେ ନା, ସେଥିରେ ଆମ କିଛି ଟର୍ମ ଗୁଡ଼ାକ ପଢ଼ିଥିଲେ ଆଉ ନମ୍ବରକୁ କିପରି ଭାବେ ବର୍ଗୀକରଣ କରାଯାଇଛି, କ୍ଲାସିଫିକେସନ୍ କରାଯାଇଛି, ସେଇଟାକୁ ଆମେ ପଢ଼ିଥିଲେ। ଆଉ ସେଇ ଆଧାରରେ ଆମେ ୟୁନିଟ୍ ଡିଜିଟ୍ର, ମାନେ ନମ୍ବର ସିଷ୍ଟମ୍ର ଯେତିକି ବି ଆମେ ଟାଇପ୍ ରହିଛି, ସେଇ ଟାଇପ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟିଏ ନେଇ ଆମେ ସବୁଟାକୁ ଆମେ କଭର୍ କରିବା। ତ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ସେ ଟର୍ମ ଗୁଡ଼ାକୁ ପ୍ରଥମେ ବୁଝିଯାଅ, ତାପରେ ଏ କ୍ଲାସ୍ ଦେଖିବ, କାହିଁକିନା ସେଇଟା ବୁଝିବା ନିହାତି ଦରକାର। ସେଇଟା ବୁଝିଲେ ଯାଇ ତୁମେ ଏଇ କ୍ଲାସ୍ଟିକୁ, ମାନେ ଆଗକୁ ଯେଉଁ କ୍ଲାସ୍ ବି ହେବ, ସେଇଟାକୁ ତୁମେ ବୁଝିପାରିବ। ବୁଝିଲା? ତ ଏଇଟା ହେଉଛି ଆମର 2 ନମ୍ବର କ୍ଲାସ୍, ଯେଉଁଟାକି ତୁମର ଗଣିତ ଉପରେ ରହିଛି, 16 ନମ୍ବର କ୍ଲାସ୍। ଏହାର ଅର୍ଥ ହେଲା ଏହାର ପୂର୍ବରୁ 15ଟି କ୍ଲାସ୍ ହେଇସାରିଛି। ବୁଝିଲା? ତ ଇଏ ହେବ ଆମର କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ଥିଓରି ୱିଥ୍ କ୍ୱେଶ୍ଚନ୍। ଆଉ ଯେଉଁମାନେ ବି ଚାହୁଁଛ ଆହୁରି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ କରିବାକୁ ଗଣିତ ଉପରେ, ତ ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇପାରିବ, ଯେଉଁଟାକି ତୁମର ମେହେର ଷ୍ଟଡି ସେଣ୍ଟର। ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯିବ, ତୁମେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ। ତ ଆମେ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖିବା, ଦେଖ, ନମ୍ବର ସିଷ୍ଟମ୍ ମାନେ ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତିର ଆଜି ଆମେ ପଢ଼ିବା ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ। ତ ତୁମେମାନେ ଜାଣିଛ ଯେ ଗଣିତରେ ସମସ୍ତଙ୍କର ସ୍ଥାନ ଅଲଗା ଅଲଗା, ହଁ ନା ନାହିଁ? ଯେପରି ଦେଖ, ତୁମର ରହିଛି ଏକକ ସ୍ଥାନ। ମନେକର ମୁଁ ତୁମକୁ ଲେଖିଲି ତିନିଟା ସଂଖ୍ୟା, ସରି, ମୁଁ ତୁମକୁ ଗୋଟେ ସଂଖ୍ୟା ଲେଖୁଛି। ଦେଖ, ଏଇଟା ମୁଁ ତୁମକୁ ସଂଖ୍ୟା ଲେଖିଲି। ଏଇ ସଂଖ୍ୟାରେ ସମସ୍ତଙ୍କର ସ୍ଥାନ ଅଲଗା ଅଲଗା। ଯେପରି ଏକଟି ତୁମର କ'ଣ? ଏକଟି ତୁମର ଏକକ ଅଙ୍କ, ହଁ ନା ନାହିଁ? ଏକଟି କ'ଣ? ଏକକ ଅଙ୍କ। ଦୁଇଟି ଦଶକ ଅଙ୍କ। ସେହିପରି ଆମର ଛଅଟି କ'ଣ ହେଇଯିବ? ଛଅଟି ତୁମର ହେଇଯିବ ଶତକ ଅଙ୍କ। ଆଉ ପାଞ୍ଚଟି ତୁମର ଅଛି ହଜାର, ଯେଉଁଟା ରହିଛି ସହସ୍ର ସ୍ଥାନ। ଆଉ ତିନିଟି ଅଛି ତୁମର ଅୟୁତ ସ୍ଥାନ। ତ ଏହିଭଳି ଭାବରେ ତୁମର ସ୍ଥାନ ରହିଛି, ହଁ ନା ନାହିଁ? ଏଇ ସ୍ଥାନମାନଙ୍କ ମଧ୍ୟରୁ ଏଇ ଯେଉଁ ଏକକ ଅଙ୍କ ରହିଛି, ଏହାର ଇମ୍ପୋର୍ଟାଣ୍ଟ ଅଧିକ। ତ ଏଇ ଏକକ ଅଙ୍କ ବିଷୟରେ ଆମେ କିପରି ଏଇ ଏକକ ଅଙ୍କକୁ ନେଇକି ତୁମର କ୍ୱେଶ୍ଚନ୍ ତିଆରି ହୋଇଥାଏ, କେଉଁଭଳି ଭାବରେ ପଚରାଯାଏ, ସେଇଟାକୁ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା ଆଉ ତାହା ବିଷୟରେ ଆମେ କ୍ୱେଶ୍ଚନ୍ ମଧ୍ୟ କରିବା। ତ ଦେଖ, ମୁଁ ତୁମକୁ ଗୋଟିଏ ଜିନିଷ ମନେକର ଗୋଟିଏ ଗୁଣନ ଦେଲି ଯେ 53 ଗୁଣନ 34। ଆଉ ମୁଁ ତୁମକୁ ପଚାରିଲି, ଏ ଗୁଣନ ପରେ ଏହାର ଏକକ ଅଙ୍କ କ'ଣ ହେବ? ତ ତୁମେମାନେ କିପରି କରିବ? ଯଦି ଆମେ ନର୍ମାଲି କରିବା, ଏମିତି ସାଧାରଣ ଭାବରେ କରିବା, ତ ଆମେ କ'ଣ କରିବା? ୟାକୁ ଗୁଣନ କରିବା। ଯେ ଗୁଣନ କରିବା କ'ଣ? 53 ଗୁଣନ 34। ପ୍ରଥମେ କ'ଣ କରିବା? 4 3 12, 2 ରଖିଲା 1, 4 ପଞ୍ଚା 20, 1 21। ତାପରେ 3କୁ ଗୁଣିବା, 3 3 9, 3 ପଞ୍ଚା 15 ହେଲା। ତ ୟାକୁ ପୁଣି ମିଶାଇବା, 2 9 1 10, 0 ରଖିଲା ତ 1, 5 2 7, 1 8, ଆଉ 1802 ହେଲା। ଏଇ 1802ରେ ଏକକ ଅଙ୍କ କ'ଣ? ଏକକ ଅଙ୍କ ହେଇଯିବ ତୁମର 2। ତ ଇଏ କେତେ ଲମ୍ବା ପ୍ରୋସେସ୍ ହେଲା ନା ନାହିଁ? ତ ଆମକୁ କିଛି କରିବାର ନାହିଁ। ଆମେ କ'ଣ କରିବା? ଦେଖ, ମୁଁ କହୁଛି ଯେ କ୍ୱେଶ୍ଚନ୍ ବି କହିବ ଯେ ଏଇ ଗୁଣନରେ ଏକକ ଅଙ୍କଟି କ'ଣ? ଏକକ ଅଙ୍କ ମାନେ ୟୁନିଟ୍ ଡିଜିଟ୍ଟି କ'ଣ? କ'ଣ ୟୁନିଟ୍ ଡିଜିଟ୍ଟି କ'ଣ? ତ ଆମକୁ ସେ ପଚାରିଛି ୟୁନିଟ୍ ଡିଜିଟ୍। ଆମେ ସବୁତକ କ'ଣ ପାଇଁ ଗୁଣନ କରିବା? କିଛି ଦରକାର ନାହିଁ। ଆମେ କ'ଣ କରିବା? ସେହି ସଂଖ୍ୟାର କେବଳ ଆମେ ଏକକ ଅଙ୍କକୁ ଦେଖିବା। ବୁଝିଲା? ଦେଖ, 53ର ଏକକ ଅଙ୍କ କ'ଣ? 3, ହଁ ନା ନାହିଁ? ଆଉ 34ର ଏକକ ଅଙ୍କ ହେଉଛି 4। ତ 3 ଗୁଣନ 4, 3କୁ ଆମେ 4 ସହ ଗୁଣନ କରିଦେବା। ତ 3କୁ ଯଦି 4 ସହ ଗୁଣନ କରିବା, ତ କେତେ ହେବ? 12। ଏଇ 12ର ଏକକ ଅଙ୍କ କ'ଣ? ଦେଖ, 2। ଇଏ ବି 2 ହେଲା ନା ନାହିଁ? ତ ଇଏ ବି 2 ହେଲା ଆଉ ଇଏ ବି 2 ହେଲା। ତ କ'ଣ ପାଇଁ ଆମେ ଏତେ ଗୁଣନ କରିବା? କିଛି ଦରକାର ନାହିଁ। ଆମକୁ ଯଦି ସେ ୟୁନିଟ୍ ଡିଜିଟ୍ ପଚାରୁଛି, ଏକକ ଅଙ୍କ ପଚାରୁଛି, ଆମେ କିଛି ଦେଖିବାନି।
ଆମେ କ'ଣ ଦେଖିବା? ଆମେ କେବଳ ସେହି ଯେଉଁ ଦେଇଥିବ କ୍ୱେଶ୍ଚନ୍ର, ସେହି କ୍ୱେଶ୍ଚନ୍ର କେବଳ ଏକକ ଅଙ୍କ ଦେଖିକି ସେ କ୍ୱେଶ୍ଚନ୍କୁ ସମାଧାନ କରିବା। ବୁଝିହେଲା? ଯେପରି ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖ। ମୁଁ ଯଦି କହିଲି ତୁମକୁ ଯେ 342 ଗୁଣନ 831, ସରି, 813 ଗୁଣନ 808, ଏତେ ବଡ଼ ଗୁଣନ ଦେଇଛି, ତୁମେ ଗୁଣନ କରିବ କି? ଗୁଣନ କରିବା କିଛି ଦରକାର ନାହିଁ। ସେ ତୁମକୁ ୟୁନିଟ୍ ଡିଜିଟ୍ ପଚାରିବ। ଯଦି ୟୁନିଟ୍ ଡିଜିଟ୍ ପଚାରେ, ତ ତୁମେ କ'ଣ ପାଇଁ ଏତେ ଗୁଣନ କରିବ? କିଛି ଦରକାର ନାହିଁ। ଆମେ କ'ଣ କରିବା? ଏହାର କେବଳ ଏକକ ଅଙ୍କକୁ ଦେଖିବା। ଦେଖ, ଏକକ ଅଙ୍କ ଯଦି ଦେଖିବା, 2 ଗୁଣନ 3 ଗୁଣନ 8। 2 ତିରି କେତେ? 6। 6କୁ ଯଦି ଆମେ 8ରେ ଗୁଣନ କରିବା, କେତେ ହେବ? 48। ତ ତୁମର ଏକକ ଅଙ୍କ କ'ଣ ହେଇଯିବ? ଏକକ ଅଙ୍କ ହେଇଯିବ ତୁମର 8। ବୁଝିହେଲା? ତ ଏହିଭଳି ଭାବରେ ଆମେ ଏହାର ଏକକ ଅଙ୍କକୁ ଆମେ ବାହାର କରିପାରିବା। ତ ଇଏ ଥିଲା ଗୁଣନ। ଯଦି ଗୁଣନ ଦେଇଥିବ, ତ ଏକକ ଅଙ୍କକୁ ଆମେ ଏପରି ଭାବରେ ବାହାର କରିପାରିବା। ତ ସବୁ ମାନେ ଯେତେ ବି ରହିଛି, ଗୁଣନ ରହିଛି, ହରଣ ରହିଛି, ବିଯୋଗ ରହିଛି, ତାପରେ ତୁମର ଯୋଗ ରହିଛି, ସବୁ ଉପରେ ଆମେ ଏକକ ଅଙ୍କ ବାହାର କରିପାରିବା। ଯଦି ୟୁନିଟ୍ ଡିଜିଟ୍ ବାହାର କରିବାକୁ ଚାହିଁବା, ତ ଆମେ କେବଳ ଏକକ ଅଙ୍କକୁ ହିଁ ଦେଖିବା। ବୁଝିଲା? ତ ଇଏ ଥିଲା ଗୁଣନ। ଯଦି ଆମେ ଗୋଟେ ଯୋଗକୁ ଦେଖିବା, ଯୋଗକୁ ନେଇ ଯଦି ଆମେ ଏକକ ଅଙ୍କ ବାହାର କରିବା, ତ କେମିତି ହେବ? ତ ଦେଖ, ଯଦି ମୁଁ ତୁମକୁ ଗୋଟେ ଯୋଗ ଦେଲି, ମନେକର 34 ଯୋଗ 32 ଯୋଗ 31। ତ ଯଦି ଏହାକୁ ଆମେ ଯୋଗ କରିବା, ତ କ'ଣ କରିବା? ଏହାର କେବଳ ଆମେ ଏକକ ଅଙ୍କକୁ ଦେଖିବା। ଦେଖ, 34ର ଏକକ ଅଙ୍କ ହେଉଛି 4, 32ର ଏକକ ହେଉଛି 2, ଆଉ 31ର ଏକକ ଅଙ୍କ ହେଉଛି 1। ତ ଆମକୁ ସବୁ ତକ ଯୋଗ କରିବା ଦରକାର ନାହିଁ, କେବଳ ଆମେ ଏକକ ଅଙ୍କକୁ ଯୋଗ କରିବା। ଯେପରି 4 ଯୋଗ 2 ଯୋଗ 3, ତ ଇଏ ହେଇଯିବ ତୁମର ଏକକ ଅଙ୍କ ହେଇଯିବ 7। ବୁଝିଲା? ତ ଏହିଭଳି ଭାବରେ ଆମେ ଯୋଗର ମଧ୍ୟ ଏକକ ଅଙ୍କ ବାହାର କରିବା। ତ ଗୁଣନର ବାହାର କରିପାରିବା, ଯୋଗର ବାହାର କରିପାରିବା, ସେହିଭଳି ବିଯୋଗର ମଧ୍ୟ ଆମେ ଏକକ ଅଙ୍କ ବାହାର କରିବା। ଯେପରି ଦେଖ, ମୁଁ ତୁମକୁ ଗୋଟେ ବିଯୋଗ ଦେଇ, ମନେକର 56 ବିଯୋଗ 32। ତ ୟାକୁ ଆମେ ସବୁତକ ବିଯୋଗ କରିବା ଦରକାର ନାହିଁ, କେବଳ ଆମେ ଏକକ ଅଙ୍କକୁ ଦେଖିବା। ଏହାର ଏକକ ଅଙ୍କ କେତେ? 6। ଆଉ 32ର ଏକକ ଅଙ୍କ କେତେ? 2। ତ 6ରୁ 2 କାଟିଦେଲେ କେତେ ହେଇଯିବ? 4। ତ ଏହାକୁ ବିଯୋଗ କଲେ ମଧ୍ୟ ଏହାର ଏକକ ଅଙ୍କ ବାହାରିବ 4। ଏଇଭଳି ଭାବରେ ଆମେ ଗୁଣନର ଏକକ ଅଙ୍କ, ଯୋଗର ଏକକ ଅଙ୍କ ଆଉ ବିଯୋଗର ଏକକ ଅଙ୍କ ମଧ୍ୟ ଆମେ ବାହାର କରିବା। ତ ବୁଝିହେଲା ୟୁନିଟ୍ ଡିଜିଟ୍ କିପରି ବାହାର କରାଯାଏ? ତାପରେ ଦେଖିବା ଆମେ ଏହାର ରୁଲ୍ ଗୁଡ଼ାକ। ଦେଖ, ଆମେ ଏବେ ଏହାର ରୁଲ୍ ଗୁଡ଼ାକ ବୁଝିବା। ଯେପରି ଦେଖ, ତ ଦେଖ, ତାପରେ ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି। ଦେଖ, ଯଦି ଏହିଭଳି ପରିସ୍ଥିତି ହୁଏ ଯେ କ'ଣ ବିଯୋଗର ଯଦି ଏହିଭଳି ପରିସ୍ଥିତି ହୁଏ ଯେ 32 ବିଯୋଗ 32 ବିଯୋଗ ମନେକର ତୁମକୁ ଦିଆଗଲା 18, 32 ବିଯୋଗ ଦିଆଗଲା 18, ଏଇଭଳି ପରିସ୍ଥିତିରେ ତୁମେ କ'ଣ କରିବ? ଦେଖ, ଏହିଭଳି ପରିସ୍ଥିତିରେ କରାଯାଏ। ଦେଖ, ଯଦି 8ଟି କ'ଣ 2ଟି କ'ଣ, ଦେଖ, ଏହାର ଏକକ ଅଙ୍କ ହେଉଛି 32ର ଏକକ ଅଙ୍କ ହେଉଛି 2 ଆଉ 18ର ଏକକ ଅଙ୍କ ହେଉଛି 8। ତ 2ରୁ 8 ଯିବନି। ଯଦି ନ ଗଲା, ତ ଆମେ 3ଠୁ 1 ଉଧାର ଆଣିବା। ଯଦି 3ଠୁ 1 ଉଧାର ଆଣିବ, ଏଥିରେ ହେଇଯିବ ତୁମର 12, ଆଉ 12ରୁ ଆମେ କାଟିଦେବା 8କୁ, ତ ହେଇଯିବ ତାହାର ଏକକ ଅଙ୍କ 4। ଏଇଭଳି ଭାବରେ ଆମେ ଏହାର ଏକକ ଅଙ୍କ ବିଯୋଗର ବାହାର କରିପାରିବା। ବୁଝିହେଲା? ତ ଏବେ ଆମେ ୟୁନିଟ୍ ଡିଜିଟ୍ର ରୁଲ୍ ଗୁଡ଼ାକ ପଢ଼ିବା। ସେ ରୁଲ୍ ଗୁଡ଼ାକ ଉପରେ ଯେତେବେଳେ ଆମେ ଶିଖିଯିବା, ତାପରେ ଏହାର କ୍ୱେଶ୍ଚନ୍କୁ ଆମେ ସମାଧାନ କରିଦେବା। ତ ଦେଖ, ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ କୁହାଯାଏ ଯାହାକି ଓଡ଼ିଆରେ। ବୁଝିହେଲା? ଦେଖ, ତୁମେ ସମସ୍ତେ ଜାଣିଛ ଯେ ଆମ ଓଡ଼ିଆରେ କେତୋଟି ଅଙ୍କ ଅଛି? ଆମ ଓଡ଼ିଆରେ ଅଛି 10ଟି ଅଙ୍କ। କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9, 10ଟି ଅଙ୍କ ଅଛି। ଏହି 10ଟି ଅଙ୍କ ହିଁ ତୁମର ଏକକ ଅଙ୍କ ହେବ। ସେ ଯେତେ ବଡ଼ କାଲକୁଲେସନ୍ ହେଇଥାଉ, ଯେତେ ବଡ଼ ଗୁଣନ ହେଇଥାଉ, ଯେତେ ବଡ଼ ସେ ଯାହା ବି ଦେଇଥାଉ, ଶେଷରେ ଏକକ ଅଙ୍କ ଏହି 10ଟାରୁ ହିଁ ବାହାରିବ। ଆଉ କିଛି ଅଲଗା ବାହାରିବ କି? ଅଲଗା ବାହାରିବ ନାହିଁ। ତ ଏହା ଉପରେ ଏବେ ଆମେ ରୁଲ୍ କରିବା, ମାନେ ନିୟମ ବାହାର କରିବା। ଦେଖ, ଯେପରି ଦେଖ, 0, 1, 6 ଆଉ 8, ଏଇ ଚାରିଟା ଅଙ୍କ ଉପରେ ଆମେ ଏବେ ଡିସ୍କସନ୍ କରିବା। କ'ଣ କ'ଣ? 0, 1, 6, 5। ଏଇ ଅଙ୍କ ଉପରେ ତୁମର ଯାହା ବି କାଲକୁଲେସନ୍ ହେଇଥାଉ, ବୁଝିହେଲା ନା ନାହିଁ? ଏଇ 0 ଉପରେ, 1 ଉପରେ, 6 ଉପରେ ଆଉ 5 ଉପରେ, ଏହାର ଉପରେ ଯେତେ ବି କାଲକୁଲେସନ୍ ହେଇଥାଉ, କାଲକୁଲେସନ୍ ପରେ ଏହି ସଂଖ୍ୟା ହିଁ ବାହାରିବ। ବୁଝିହେଲା ନା ନାହିଁ? ତ 0 ଉପରେ ଯଦି ଆମେ କାଲକୁଲେସନ୍ କରିବା, ଶେଷରେ 0 ହିଁ ବାହାରିବ। ଆଉ 1 ଉପରେ ଯଦି ଆମେ କିଛି କାଲକୁଲେସନ୍ କରିବା, ତ 1 ହିଁ ବାହାରିବ। ସେପରି 6 ଆଉ 5 ଉପରେ ଯଦି ଆମେ କିଛି କାଲକୁଲେସନ୍ କରିବା, ତ ଶେଷରେ 6 ହିଁ ବାହାରିବ। ଯେପରି ଦେଖ, ମୁଁ ତୁମକୁ କହିଲି 0 ଉପରେ ଯଦି ଉଦାହରଣ ଦେବି, ମନେକର ତୁମକୁ 0 ଉପରେ ଉଦାହରଣ ଦେବି, ମନେକର ତୁମକୁ ମୁଁ ଗୁଣନ ଟିକେ ଦେଲି 20 ଗୁଣନ 30, ତ କେତେ ହେବ? 20କୁ ଗୁଣନ କଲେ କେତେ ହେବ? 600 ହେବ। ତ 0 ହେଲା ନା ନାହିଁ? ତ ଶେଷରେ ଏହାର ଏକକ ଅଙ୍କକୁ ଦେଖିବା, 11 ଏକକ ଅଙ୍କ କେତେ? 0। ଆଉ 30ର ଏକକ ଅଙ୍କ ମଧ୍ୟ 0। ତ 0କୁ 0 ଗୁଣନ କଲେ କେତେ ହେବ? 0। ବୁଝିହେଲା ନାହିଁ? ମନେକର ମୁଁ ତୁମକୁ 0 ଉପରେ ଆଉ କ'ଣ କାଲକୁଲେସନ୍ ହେଇପାରିବ? ଯେପରି ଦେଖ, ମୁଁ ତୁମକୁ କହିବି 10, 10ର ପାୱାର ମନେକର ମୁଁ ତୁମକୁ ଦେଲି 230। ଯଦି 10ର ପାୱାର 230 ବି ହୁଏ, ତ ଇଏ 0 ଅଛି, ହଁ ନା ନାଇଁ? 10ରେ ଏକକ ଅଙ୍କ କ'ଣ? 10ରେ ଆମର ଏକକ ଅଙ୍କ ହେଉଛି 0। ତ ଯଦି 0 ଥାଏ, ତ ଏହାର ପାୱାର ଯେତେ ବି ଥାଉ, ଶେଷରେ 0 ହିଁ ବାହାରିବ। ବୁଝିହେଲା ନା ନାହିଁ? ତ ଏହିପରି ଭାବରେ 1ର ମଧ୍ୟ ହେଇପାରିବ, 6ର ମଧ୍ୟ ହେଇପାରିବ ଆଉ 5ର ମଧ୍ୟ ହେଇପାରିବ। ତ ଏହା ଉପରେ ମୁଁ ଉଦାହରଣ ବି ଦେଉଛି। ଦେଖ, ମନେକର ଆମେ 1 ଉପରେ କାଲକୁଲେସନ୍ କରିବା। ଦେଖ, ଇଏ 1, 1ର ଏକକ ଅଙ୍କ କିପରି ବାହାରିବ? ଦେଖ, ମନେକର ମୁଁ ତୁମକୁ ଗୋଟିଏ ଗୁଣନ ଦେଲି ଯେ 231 ଗୁଣନ 1051 ଗୁଣନ 15, ସରି, 11। ତ ଦେଖ, ଏହାର ଏକକ ଅଙ୍କରେ କ'ଣ ଅଛି? ଦେଖ, 231ରେ ଏକକ ଅଙ୍କ ହେଉଛି 1, 1051ର ଏକକ ଅଙ୍କ ହେଉଛି 1, ଆଉ 11 ଏକକ ଅଙ୍କ ମଧ୍ୟ ହେଉଛି 1। ତ ଏକକ ଅଙ୍କକୁ ଯେତେବେଳେ ଆମେ ଗୁଣନ କରିବା, ଦେଖ, 1 ଗୁଣକୁ 1 ଗୁଣନ କଲେ କେତେ ହେବ? 1 ହେବ। ପୁଣି 1କୁ 1 ଗୁଣନ କଲେ କେତେ ହେବ? 1 ହେବ। ତ ଶେଷରେ 1 ହିଁ ବାହାରିବ। ସେହିପରି ଯଦି ଆମେ ପାୱାରରେ ନେବା, ପାୱାରରେ ନେଲେ ମଧ୍ୟ ଯଦି 1 ଥାଏ, ଶେଷରେ 1 ହିଁ ହେବ। ଯେପରି ଦେଖ, ମୁଁ ତୁମକୁ ଗୋଟେ ଦେଉଛି, ଦେଖ, 51, 51ର ପାୱାର ମନେକର ମୁଁ ତୁମକୁ 21 ଦେଇଦେଲି। ତ କ'ଣ ଅଛି? 51ର ଏକକ ଅଙ୍କ କ'ଣ ଅଛି? 1। ପାୱାର କେତେ ଅଛି? 1। ଏ ପାୱାର 1 ଥାଉ କିମ୍ବା 2 ଥାଉ କିମ୍ବା 3 ଥାଉ, ଯାହା ବି ଥାଉ, ଯଦି ତାହାର ଆଧାରରେ ଏକକ ଅଙ୍କ 1 ଅଛି, ତାର ପାୱାର ଯେତେ ଥିଲେ ବି ତାହାର ଏକକ ଅଙ୍କ ହେଇଯିବ 1। ବୁଝିହେଲା? ତ 0ର ବି ଏମିତି ହେଉଛି, 1ର ବି ଏମିତି ହେଉଛି, 5ର ମଧ୍ୟ ଏମିତି ହେବ। ଯେପରି ଦେଖ, 5ର ଯଦି ଆମେ ଉଦାହରଣ ନେବା, 5 ଉପରେ ଯଦି ଉଦାହରଣ ନେବା, ମନେକର ଯଦି ଗୁଣନରେ ନେବା, ଦେଖ, 35 ଗୁଣନ 45 ଗୁଣନ 65 ନେଲି। ଏ ଗୋଟେ ଗୁଣନ। ଏ ଗୁଣନରେ କ'ଣ ଅଛି ଦେଖ, 35ର ଏକକ ଅଙ୍କ ବି 5 ଅଛି, 45ର ଏକକ ଅଙ୍କ ବି 5 ଅଛି, ଆଉ 65ର ଏକକ ଅଙ୍କ ବି 5 ଅଛି। ତ ଦେଖ, ଯଦି ଆକୁ ଗୁଣନ କରିବା କେତେ ହେବ? ଦେଖ, 5କୁ 5ରେ ଗୁଣନ କଲେ 25, 25ର ପୁଣି ଏକକ ଅଙ୍କ କ'ଣ? 5। ସେ 5କୁ ଯଦି 5ରେ ଗୁଣନ କରିବା ପୁଣି 25, ଆଉ ସେ 25ର ଏକକ ଅଙ୍କ ହେଉଛି 5। ତ ଶେଷରେ 5 ହିଁ ବାହାରିବ। ତ ଯଦି ଏହାର ପାୱାର ବି ନେବା, ମନେକର ଯଦି 45ର ପାୱାର ମୁଁ ମନେକର ନେଲି 1055, ସେ ପାୱାର ଯେତେ ବି ଥାଉ, ଯଦି ସେଥିରେ ଏକକ ଅଙ୍କ 5 ଅଛି, ତ ତାର ଶେଷରେ ଏକକ ଅଙ୍କ 5 ହିଁ ବାହାରିବ। ବୁଝିହେଲା? ତ 6ର ମଧ୍ୟ ସେମିତି ହେଇଥାଏ। କାହାର? 6ର ମଧ୍ୟ ସେମିତି ହେଇଥାଏ। ତ 6ର ଉପରେ ଯେତେ ବି ପାୱାର ଥାଉ, ବୁଝିହେଲା ନା ନାଇଁ? 6ର ଉପରେ ଯେତେ ବି ପାୱାର ଥାଉ, ତାହାର ଏକକ ଅଙ୍କ 6 ହିଁ ହେବ।
ତ ଏହିଭଳି ଭାବରେ ଏଇ ଚାରିଟିର ରୁଲ୍ ସମାନ ହେଇଥାଏ। ବୁଝିହେଲା? କାହାର କାହାର? 0, 1, 5, 6। ବୁଝିହେଲା ନା? ଏଇ 0, 1, 5, 6 ଉପରେ ଆମେ ଯେତେ ବି କାଲକୁଲେସନ୍ କଲେ ଶେଷରେ ଏହାର ଅଙ୍କ ସେହି ସେମ୍ ଡିଜିଟ୍, ମାନେ ସମାନ ଅଙ୍କ ହିଁ ବାହାରିବ। ବୁଝିହେଲା? ତାପରେ ଦେଖିବା, ଆମର ଚାରିଟି ଅଙ୍କ ଗଲା। ତାପରେ ନେକ୍ସଟ ଆମେ ଦୁଇଟି ଡିଜିଟ୍ ଦେଖିବା। ଦେଖ, ତାପରେ ଦେଖ, ତାପରେ ଆମେ ଦେଖିବା 4 ଆଉ 9 ଉପରେ। 4 ଆଉ 9 ଉପରେ ଆମେ ଦେଖିବା। ଦେଖ, ଏହାର ରୁଲ୍ ଦେଖ। ଯଦି ଦେଖ, ଇଏ ମନେକର ତୁମର ହେଇଗଲା ଡିଜିଟ୍, ମାନେ ଅଙ୍କ, ଆଉ ଇଏ 4 ହେଇଗଲା, ଇଏ 9। ଇଏ ମନେକର ତୁମର ଅଯୁଗ୍ମ, ଇଏ ଯୁଗ୍ମ। ଦେଖ, 4ର ପାୱାରରେ, 4ର କାଲକୁଲେସନରେ ଯଦି ଅଯୁଗ୍ମ ଅଙ୍କ ହୁଏ, ବୁଝିହେଲା ନାଇଁ? ଯଦି 4ର ପାୱାରରେ ଅଯୁଗ୍ମ ଅଙ୍କ ହୁଏ, ତ ସେଇଟା ହେଇଯିବ ତୁମର କେତେ ହେବ? 4 ହିଁ ହେବ। କେତେ ହେବ? 4 ହିଁ ହେବ। ଯଦି 4ର ପାୱାରରେ ଯୁଗ୍ମ ସଂଖ୍ୟା ଅଛି, ତ ତାହାର ଏକକ ଅଙ୍କ ହେଇଯିବ 6। ବୁଝିହେଲା? ଯେପରି ମନେକର ମୁଁ 4ର ପାୱାର 1 ନେଲି। 4 ପାୱାର 1 ନେଇଗଲେ ତ ସଂଖ୍ୟାଟି କେତେ ହେବ? 4 ହେବ। ଯଦି ସଂଖ୍ୟାଟି 4, ତ ଗୋଟିଏ ସଂଖ୍ୟା, ତ ଏହାର ଏକକ ଅଙ୍କ ହେଇଯିବ 4। ଯଦି 4 ପାୱାର 2 ନେଲି, ତ କେତେ ହେଇଗଲା? 16 ହେଇଗଲା। ତ 16ର ଏକକ ଅଙ୍କ କେତେ? 16ର ଏକକ ଅଙ୍କ ହେଉଛି 6। ବୁଝିହେଲା? ଯଦି 4 ପାୱାର 3 ନେଲି, ତ ଦେଖ, 4 ଚଉ 16, 16 ଚଉ 64, 64 ହେଲା। ତ 64 ହେଲେ ଏହାର ଏକକ ଅଙ୍କ କେତେ? 4। ବୁଝିହେଲା? ତ 3 ଗୋଟିଏ କ'ଣ? 3 ଗୋଟିଏ ତୁମର ଅଯୁଗ୍ମ ସଂଖ୍ୟା। ବୁଝିହେଲା? ଯଦି 4 ପାୱାର 4 ନେଲି, ତ 4 ଚଉ 16, 16 ଚଉ 64, 64 ଚଉ କେତେ? 64 ଚଉ ହେଇଯିବ ତୁମର 256। 256ରେ ତୁମର ଏକକ ଅଙ୍କ କ'ଣ? 6। ବୁଝିହେଲା? ତ ଯଦି 4ର ପାୱାର 1 ଅଛି, ଯଦି 4କୁ ଆମେ ଥରେ ଗୁଣିବା ତ 4 ହେବ। 4କୁ ଯଦି ଦୁଇଥର ଗୁଣିବା ତ 6 ହେବ। ତ ଥରେ ଗୁଣିଲା ମାନେ ଅଯୁଗ୍ମ ସଂଖ୍ୟା, ଦୁଇଥର ଗୁଣିଲେ ମାନେ ଯୁଗ୍ମ ସଂଖ୍ୟା। ବୁଝିହେଲା ନା ନାଇଁ? ତ 4 ପାୱାର ଯଦି ଅଯୁଗ୍ମ ଥାଏ, ତ ସେଇଟା ହେଇଯିବ 4, ଆଉ 4 ପାୱାର ଯଦି ଯୁଗ୍ମ ଥାଏ, ସେଇଟା ହେଇଯିବ ତୁମର 6। ବୁଝିହେଲା? ତ ସେଇଭଳି ଭାବରେ 9 ମଧ୍ୟ, 9ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥାଏ, ସିଏ ହେଇଯିବ ତୁମର ନିଜେ ଯିଏକି ତୁମର 9 ହେଇଯିବ। ଆଉ 9ର ପାୱାର ଯଦି ଯୁଗ୍ମ ସଂଖ୍ୟା ଥାଏ, ସିଏ ହେଇଯିବ ତୁମର 1। ବୁଝିହେଲା? ଏଇଭଳି ତ ଦେଖ, 9ର ବି ଉଦାହରଣ ମୁଁ ତୁମକୁ ଦେଉଛି। ଦେଖ, ମନେକର 9ର ପାୱାର 1 ହୁଏ। 9ର ପାୱାର ଯଦି 1 ହେଲା, ତ ଆନ୍ସର୍ଟି କେତେ ହେଇଯିବ? 9। 9 ହେଇଯିବ ତୁମର ଏକକ ଅଙ୍କ। ଯଦି 9ର ପାୱାର 2 ରୁହେ, ତ ଦେଖ, 9 ନୂଆ 81 ମାନେ 1। ଯଦି 9ର ପାୱାର 3 ହୁଏ, 9 ନୂଆ 81, 81 ନୂଆ କେତେ? 81 ନୂଆ କେତେ? 9 ନୂଆ 81, 81 ନୂଆ ହେଇଯିବ ତୁମର 729, ଯେଉଁଟାକି ତୁମର ହେଇଯିବ କେତେ? 9। ବୁଝିଲା? ତ 1 ଅଯୁଗ୍ମ, 2 ଯୁଗ୍ମ, 3 ଅଯୁଗ୍ମ। ତ ବୁଝିହେଲା? ତ କ'ଣ, 9ର ପାୱାର ଯଦି ଅଯୁଗ୍ମ ଥାଏ, ସେ ନିଜେ ହେଇଯିବ 9, ଆଉ 9ର ପାୱାର ଯଦି ଯୁଗ୍ମ ଥାଏ, ସେ ହେଇଯିବ ତୁମର 1। ବୁଝିହେଲା? ଏଇଭଳି ଭାବରେ ତୁମର ଏଇ 4 ଆଉ 9ର ଏକକ ଅଙ୍କ ବାହାର କରାଯାଏ। ତ ଆମେ କେତୋଟି ସାରିଲେ ଦେଖ, ଆମେ କେତୋଟି ଅଙ୍କ ସାରିଲେ? ଆମେ 6ଟି ଅଙ୍କ ସାରିଦେଲେ। ତ ଏବେ ଦେଖିବା ଆମେ ଆଉ 4ଟି ଅଙ୍କ ଯେଉଁ ରହିଲା। ଆଉ କ'ଣ କ'ଣ ରହିଲା? ଆଉ ରହିଲା ତୁମର 2, 3, 7, 8। କ'ଣ କ'ଣ ରହିଲା? 2, 3, 7, 8। ବୁଝିହେଲା? ତ ଆଉ କେଉଁଟା ରହିଲା? ଏଇଟା ରହିଲା 2, 3, 7, 8। ତ ଏହା ଉପରେ କ'ଣ ହୁଏ ନା, ଏହା ଉପରେ ଏକ ସ୍ପେଶାଲ ରୁଲ୍ ଚାଲିଥାଏ, ଯାହାକୁ କୁହାଯାଏ ସାଇକ୍ଲିସିଟି। କ'ଣ? ସାଇକ୍ଲିସିଟି। କିପରି ଦେଖ, ଏଇଟା କ'ଣ ଦେଖ, ଯଦି 2, 3, 7 ଉପରେ ଯଦି କିଛି ପାୱାର ଥାଏ, ତ ସର୍ବଦା ଆମେ କେତେରେ ତାହାକୁ ହରଣ କରିବା? 4 ଦ୍ୱାରା, 4 ଦ୍ୱାରା ହରଣ କରିବା। ହେଲା, 4 ଦ୍ୱାରା ହରଣ କରିବା ପରେ ଯାହା ତୁମର ଭାଗଶେଷ ରହିବ, କ'ଣ ଭାଗଶେଷ ରହିବ, ସେଇ ଭାଗଶେଷ ହେଇଯିବ ତୁମର ପାୱାର। କ'ଣ ହେଇଯିବ? ଭାଗଶେଷଟା ହେଇଯିବ ତୁମର ପାୱାର। ଯେପରି ଦେଖ, ଉଦାହରଣ ମାଧ୍ୟମରେ ତୁମେ ନିହାତି ଭାବରେ କ୍ଲିଅର ହେଇଯିବ। ଦେଖ, ଯେପରି ମନେକର ମୁଁ ତୁମକୁ ଦେଲି 2, 2ର ପାୱାର ମୁଁ ମନେକର ଦେଲି ତୁମକୁ କେତେ? ମନେକର ଦେଲି 13। ତ ତୁମେ କ'ଣ 2କୁ 13 ଥର ଗୁଣନ କରିବ କି? 2 ଗୁଣନ 2 ଗୁଣନ 2 ଗୁଣନ 13, ଏଇଟା ସମ୍ଭବ କି? ସମ୍ଭବ ନୁହେଁ। ତ ସେଥିପାଇଁ କ'ଣ କରାଯାଏ? 4, ସରି, ଏ 13କୁ 4 ଦ୍ୱାରା ହରଣ କରାଯାଏ। ଯଦି ଆମେ 13କୁ 4 ଦ୍ୱାରା ହରଣ କରିବା, ତ ଭାଗଶେଷ କେତେ ରହିବ? କେତେ ରହିବ ରିମାଇଣ୍ଡର? ରିମାଇଣ୍ଡର ରହିଯିବ ତୁମର 1। କେତେ ହେବ? 1। ଯଦି ରିମାଇଣ୍ଡର 1 ହୁଏ, ତ ଏଇ 13ର ଆଉ କିଛି ମୂଲ୍ୟ ରହିବନି। ଏହାର ଅର୍ଥ ହେଇଯିବ 2ର ପାୱାର ହେଇଯିବ 1। ହେଲା, ତ 2ର ପାୱାର ଯଦି 1 ହେଲା, ତ ନିହାତି ଭାବରେ ଆମେ ଗୁଣନ କରିବା। ତ 2କୁ 1ରେ ଗୁଣନ କଲେ ସେ ହେଇଯିବ ତୁମର 2। ତ ଭାଗଶେଷ ହେଇଯିବ ତୁମର 2, ସରି, ୟୁନିଟ୍ ଡିଜିଟ୍ ହେଇଯିବ ତୁମର, ଏକକ ଅଙ୍କ ହେଇଯିବ ତୁମର 2। ବୁଝିହେଲା? ଇଏ ଥିଲା ମନେକର ଛୋଟ। ଯଦି ବଡ଼ ଅଙ୍କ ରୁହେ, ମନେକର ମୁଁ ତୁମକୁ ଦେଲି 2532 ର ପାୱାର, ମୁଁ ମନେକର ଦେଲି ତୁମକୁ ଦେଖ, 2532ର ପାୱାର ହେଲା 23,242। ତ ଏତେ ବଡ଼ ସଂଖ୍ୟା, ଏତେ ବଡ଼ ସଂଖ୍ୟାର ଯଦି ୟୁନିଟ୍ ଡିଜିଟ୍ ପଚରାଯାଏ, ତୁମେ କ'ଣ ଏତେ ଥର ଗୁଣନ କରିପାରିବ କି ନା? ତ ଆମେ କ'ଣ କରିବା? ଏଇ 2532ର ୟୁନିଟ୍ ଡିଜିଟ୍କୁ ଦେଖିବା। ଏହାର ୟୁନିଟ୍ ଡିଜିଟ୍ କେତେ? 2। ହେଲା, ଯଦି ୟୁନିଟ୍ ଡିଜିଟ୍ 2 ହୁଏ, ଏହାର ପାୱାର ଯେତେ ବି ଥାଉ, ସେ ପାୱାରକୁ ଆମେ 4 ଦ୍ୱାରା ହରଣ କରିବା। ଯଦି 4 ଦ୍ୱାରା ଆମେ ହରଣ କରିବା, ତ ଆମେ କ'ଣ ଏଇ ସବୁ ସଂଖ୍ୟାକୁ ଦେଖିବା କିଛି ଦରକାର ନାହିଁ। ଆମେ କେବଳ କ'ଣ କରିବା? ଶେଷ ଦୁଇଟି ଅଙ୍କକୁ ଦେଖିବା। ତୁମର ଏଇଟା କ'ଣ? ଏଇଟା ତୁମର ବିଭାଜ୍ୟତା ନିୟମରେ ଆସେ। ଯଦି କୌଣସି ସଂଖ୍ୟାକୁ ଆମେ 4 ଦ୍ୱାରା ବିଭାଜ୍ୟ କରି ଭାଗଶେଷ ଆମେ ପାଇବାକୁ ଚାହୁଁଛୁ, ତ ଆମେ କ'ଣ କରିବା? ଶେଷ ଦୁଇ ଅଙ୍କକୁ ଆମେ ଭାଗ କରି ତାର ଭାଗଶେଷକୁ ଆମେ ପାଇପାରିବା। ତ 42କୁ ଆମେ କ'ଣ କରିବା? 42କୁ ଆମେ 4 ଦ୍ୱାରା ହରଣ କରିବା। ଯଦି 42କୁ ଆମେ 4 ଦ୍ୱାରା ହରଣ କରିବା, ତ ଇଏ ହେଇଯିବ ତୁମର 4 1 4, 2 ଓହ୍ଲାଇଲା, 4 0 0। ତ 2 ହେଇଯିବ ତୁମର ଭାଗଶେଷ। 2 ଭାଗଶେଷ ହେଲା ମାନେ ଆମେ କ'ଣ କରିବା? 2ର ପାୱାରକୁ ନେଇଯିବା 2। ତ 2ର ପାୱାର ଯଦି 2 ନେବା, ତ ଇଏ ହେଇଯିବ ତୁମର 4। ତ ତୁମର ଏକକ ଅଙ୍କ ମଧ୍ୟ ହେଇଯିବ ତୁମର 4। ବୁଝିହେଲା? ଏଇଭଳି ଭାବରେ ତୁମର ଏଇ ସଂଖ୍ୟାକୁ କରାଯାଏ। ଯେପରି ଦେଖ, ଆଉ ଗୋଟିଏ କେସ୍, ଯଦି ମନେକର 13ର ମନେକର 2 ଅଛି ଏକକ ଅଙ୍କ, ଯେପରି ତୁମର ଏକକ ଅଙ୍କ ମୁଁ ମନେକର ନେଲି 2, ଏଇ 2ର ଏକକ ଅଙ୍କରେ ମନେକର ସେ ସଂଖ୍ୟାଟି ପୁରାପୁରି ଛିଡ଼ି ଯାଉଛି, ଆଉ କିଛି ଭାଗଶେଷ ରହୁନି। ଭାଗଶେଷ ମନେକର ରହିଲା ତୁମର 0। ଯେପରି 2ର ପାୱାର ମୁଁ ନେଲି ମନେକର 12, ହଁ ନା ନାଇଁ? ତ କ'ଣ କରିବା? ଯେହେତୁ 2 ଅଛି, ଆମେ 12କୁ 4 ଦ୍ୱାରା ହରଣ କରିବା। ଯଦି 12କୁ 4 ଦ୍ୱାରା ହରଣ କରିବା, ତ ଭାଗଶେଷ ମାନେ ରିମାଇଣ୍ଡର କେତେ ରହିବ? ତ 0, ହଁ ନା ନାଇଁ? ଏଇଭଳି କେସ୍ରେ କ'ଣ ହୁଏ? ଏଇଭଳି ପରିସ୍ଥିତିରେ କ'ଣ ହୁଏ? ତ 2ର ପାୱାର ସବୁବେଳେ 4 ହେଇଯାଏ। ଯଦି ଭାଗଶେଷ 0 ରହିଲା, ସେଇଭଳି କେସ୍ରେ କ'ଣ ହେଇଯିବ? ତାହାର ପାୱାର 4 ହେଇଯିବ। ଯେପରି ଏଠି 2ର ପାୱାର ହେଇଗଲା 4। 2ର ପାୱାର ଯଦି 4 ହେଇଯାଏ, ତ ଆମେ 2କୁ 4 ଥର ଗୁଣନ କରିବାକୁ ପଡ଼ିବ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ଯଦି 16 ହୁଏ, ତାର ଏକକ ଅଙ୍କ କେତେ ହେଇଯିବ? 6। ବୁଝିହେଲା? ଏଇଭଳି ଭାବରେ ତୁମର ଏଇ ଯେଉଁ ଚାରିଟି ଅଙ୍କ ରହିଲା, କ'ଣ କ'ଣ ତୁମର? 2, 3, 7 ଆଉ 8। ଏହି ଚାରିଟି ଅଙ୍କରେ ଏହି ସାଇକ୍ଲିସିଟି ରୁଲ୍ ହିଁ ଚାଲିଥାଏ, ମାନେ ଏହା ସର୍ବଦା 4 ଦ୍ୱାରା ହରଣ ହେବ। ବୁଝିହେଲା? ତ ମୁଁ ତୁମକୁ ବତେଇଦେଲି ଏହାର ଏକକ ଅଙ୍କ କିପରି ବାହାର କରାଯାଏ। ତ ଏହା ଉପରେ ଆମେ ଏବେ କ୍ୱେଶ୍ଚନ୍ କରିବା। 1 ନମ୍ବର ଦେଖ, 1 ନମ୍ବର କ'ଣ କହିଛି? 1 ନମ୍ବର କହୁଛି ଯେ ଉତ୍ପାଦର ଏକକ ଅଙ୍କ ସ୍ଥାନରେ କ'ଣ ଅଛି। ଉତ୍ପାଦ ମାନେ ଗୁଣନ। ଏଇ ଯେଉଁ ଗୁଣନ ଦେଇଛି, ଏଇ ଗୁଣନରେ ଆମେ ଏକକ ଅଙ୍କ ଦେଖିବା। ଦେଖ, ଏତେ ବଡ଼ ଗୁଣନଟି, ଏତେ ବଡ଼ ଗୁଣନକୁ ଆମେ ଗୁଣନ କରିବା କି? ଯଦି ଆମେ ଏଇ ପରୀକ୍ଷାରେ ଏଇ ଗୁଣନକୁ କରିବାକୁ ଲାଗିବା, ତ ଏହା ପୁରା ଅଧା ଘଣ୍ଟା ନେଇଯିବ, ଆଉ ଅଧା ଘଣ୍ଟା ମଧ୍ୟରେ ତୁମ ପରୀକ୍ଷା ଶେଷ ହୋଇଯାଇଥିବ।
ବୁଝିଲା ନାହିଁ? ତ କ'ଣ କରିବା? ଏତେ ଜିନିଷ ଆମେ ଦେଖିବାନି, ଏହାର ଏକକ ଅଙ୍କକୁ ହିଁ କେବଳ ଦେଖିବା। କ'ଣ ଦେଖିବା? ଏକକ ଅଙ୍କ। ଯେପରି ଦେଖ, ଏଥିରେ 7 ଅଛି, 5 ଅଛି, 8 ଅଛି, 3 ଅଛି, 9 ଅଛି। ଦେଖ, 7କୁ ଆମେ 5 ଦ୍ୱାରା ଗୁଣିବା। 7କୁ 5 ଦ୍ୱାରା ଗୁଣିଲେ କେତେ ହେବ? 7 ପଞ୍ଚା 35, ମାନେ 35 ହେଲା। ତ 35ର ଏକକ ଅଙ୍କ କେତେ? 5। ସେଇ 5କୁ ପୁଣି 8 ଦ୍ୱାରା ଗୁଣିବା, ତ 5 ଅଷ୍ଟା କେତେ ହେଇଯିବ? 40। ତ ହେଇଯିବ ତୁମର ଏକକ ଅଙ୍କ କେତେ ହେଇଯିବ? 0। ଆଉ ସେଇ ଶୂନକୁ ଯଦି ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ମଧ୍ୟ ଶେଷରେ କେତେ ବାହାରିବ? 0 ବାହାରିବ, ହଁ ନା ନାଇଁ? ତ ଏହାର ଏକକ ଅଙ୍କ ହେଇଯିବ ତୁମର 0, ଯେଉଁଟାକି ତୁମର ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏଥିରେ ତୁମକୁ ମୁଁ ଗୋଟେ ଜିନିଷ ବୁଝେଇ ଦେଉଛି। ଦେଖ, ଯଦି 5 ଥାଏ, କ'ଣ ଥାଏ? 5 ଥାଏ। 5କୁ ଯଦି ଆମେ ଅଯୁଗ୍ମ ସଂଖ୍ୟା, କ'ଣ ଯେଉଁ ଜାଗାରେ 5 ଥିବ, ଯଦି 5କୁ ଆମେ ଅଯୁଗ୍ମ ସଂଖ୍ୟା ଗୁଣନ କରିବା, ସର୍ବଦା ସିଏ ହେଇଯିବ ତୁମର 5। ବୁଝିହେଲା? ଯଦି 5ରେ ଆମେ ଯୁଗ୍ମ ସଂଖ୍ୟା ଗୁଣନ କରିବା, କ'ଣ 5ରେ ଯଦି ଆମେ ଯୁଗ୍ମ ସଂଖ୍ୟା ଗୁଣନ କରିବା, ଶେଷରେ ତାହାର ଏକକ ଅଙ୍କ 0 ହିଁ ବାହାରିବ, ହଁ ନା ନାଇଁ? ତ ମୁଁ ଯେଉଁ ଏଇ ଗୁଣନଟା କଲି, ଏ ଗୁଣନଟି ବି ଏତେ ସମୟ ଲାଗିବ ନାହିଁ। ତୁମେ ଦେଖ, ଏଥିରେ 5 ଅଛି, ହଁ ନା ନାଇଁ? ଏଇ 5 ଅଛି, 5 ପରେ କ'ଣ ଅଛି? 5 ପରେ ଏଇ ଯେଉଁ ଅଙ୍କମାନେ ଅଛି, ଏଇ ଅଙ୍କ ଯୁଗ୍ମ ସଂଖ୍ୟା ଅଛି ନା ନାହିଁ? କେତେ ଅଛି? 8 ଅଛି। ଦେଖ, ଯଦି 5କୁ ଆମେ 8 ଦ୍ୱାରା ଗୁଣନ କରିବ, ତ ସିଏ ହେଇଯିବ 0। ଆଉ 0 ବାହାରିଲା ମାନେ ସେ ଯେତେ ବଡ଼ ଗୁଣନ ହୋଇଥାଉ, ଶେଷରେ 0 ହିଁ ବାହାରିବ। ତ ତୁମର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଯେଉଁଟାକି 0 ହେଇଯିବ ତୁମର କରେକ୍ଟ ଆନ୍ସର୍। 1 ନମ୍ବର ବୁଝିହେଲା? ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ତ ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 2। ଦେଖ, କ୍ୱେଶ୍ଚନ୍ ନମ୍ବର 2। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ, 3 ଗୁଣନ 38 ଗୁଣନ 537 ଗୁଣନ 1256ରେ ଏକକ ଅଙ୍କ ହେଉଛି, ମାନେ ଏହାର ଏକକ ଅଙ୍କ ସେ କେତେ ବୋଲି ଆମକୁ ପଚାରିଛି। ତ କିଛି ନାହିଁ, ଆମେ ଦେଖିଦେବା। ଦେଖ, ଏକକ ଅଙ୍କ କ'ଣ କ'ଣ ଅଛି? 3 ଅଛି, 8 ଅଛି, 7 ଅଛି, 6 ଅଛି। କ'ଣ କରିବା? ଗୁଣନ କରିବା। 3 ଅଷ୍ଟା କେତେ? 3 ଅଷ୍ଟା କେତେ? 24, ମାନେ 4 ହେଲା। 4କୁ ଆମେ ଗୁଣନ କରିବା 7 ଦ୍ୱାରା। 4 ସତା କେତେ? 28, 8 ହେଲା। ତାପରେ 8କୁ ଗୁଣନ କରିବା ଆମେ 6 ଦ୍ୱାରା। ତ 6 ଅଷ୍ଟା କେତେ? 6 ଅଷ୍ଟା କେତେ ହେଇଯିବ? 6 ଅଷ୍ଟା ହେଇଯିବ ତୁମର 48। 48 ହେଲା ମାନେ ଯାହାର ଏକକ ଅଙ୍କ କେତେ? ଏହାର ଏକକ ଅଙ୍କ ହେଇଯିବ 8। ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଡି ହେଇଯିବ ତୁମର, ଯେଉଁଟା ଅପସନ୍ 8, ମାନେ ଅପସନ୍ ଡିରେ ତୁମର ଯେଉଁ 8 ହେଇଛି, 8 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା 2 ନମ୍ବର? ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 3। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହୁଛି? ସେ ପଚାରୁଛି ଯେ ଉତ୍ପାଦର ଏକକ ସ୍ଥାନରେ କ'ଣ ଥିବା ଅଙ୍କ, ମାନେ ଏ ଯେଉଁ ଗୁଣନଟା ଦେଇଛି, ଏ ଗୁଣନରେ ଏକକ ଅଙ୍କ କ'ଣ ଦେଇଛି? ତ କେତେ ଦେଇଛି ଦେଖ, 81 ଗୁଣନ 82 ଗୁଣନ 83 ଗୁଣନ 84 ଗୁଣନ 85 ଗୁଣନ 86, ଏମିତି କେତେ ପର୍ଯ୍ୟନ୍ତ ଯାଇଛି? ଏଠି ଏମିତି ଯାଇଛି 89 ପର୍ଯ୍ୟନ୍ତ। ତ ମୁଁ ତୁମକୁ କହିଛି, ମାନେ ଦେଖ, 81 ଅଛି, 82 ଅଛି, 83 ଅଛି, ମାନେ 84 ନିହାତି ଥିବ, 85 ଥିବ। 85ରେ କ'ଣ ଅଛି? 5 ଅଛି, ହଁ ନା ନାଇଁ? ଯଦି 5 ଥାଏ, 5 ଯଦି ଆମେ ଯୁଗ୍ମ ସଂଖ୍ୟା ଗୁଣନ କରିବା, ସିଏ ହେଇଯିବ 0। ଆଉ ଯଦି ଅଯୁଗ୍ମ ସଂଖ୍ୟା ଗୁଣନ କରିବା, ସିଏ ହେଇଯିବ 5। ତ ଏଠି ଯଦି 85 ରୁହେ, 85 ନିହାତି ଆଇବ ନା ନାହିଁ? ତ ଦେଖ, 2 ଅଛି, 6 ଅଛି, 8 ଅଛି, ଯୁଗ୍ମ ସଂଖ୍ୟା ଅଛି ନା? ଯଦି ଯୁଗ୍ମ ସଂଖ୍ୟା ଥାଏ, ତ ତାର ଆନ୍ସର୍ ହେଇଯିବ ସବୁବେଳେ କେତେ ହେଇଯିବ? 0 ହେଇଯିବ। ତ ଅପସନ୍ ଏ 0 ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ତୁମର 3 ନମ୍ବର ସରିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ 4 ନମ୍ବର। ଦେଖ, ଏଇଭଳି କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ଆସେ, ୟାକୁ ବୁଝ। ସମସ୍ତ ଅଯୁଗ୍ମ ମୌଳିକ ସଂଖ୍ୟାର ଉତ୍ପାଦର ଏକକ ଅଙ୍କ କେତେ? ସେ ପଚାରିଛି, ଆମର ଯେତିକି ବି ଅଯୁଗ୍ମ ସଂଖ୍ୟା ଅଛି, ସେଇ ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ଗୁଣନ କରିଦେବା, ତ ତାହାର ଏକକ ଅଙ୍କ କେତେ? ଗୋଟେ କଥା ମନେ ରଖ, ଯେତେ ବି ମାନେ ମୌଳିକ ସଂଖ୍ୟା ଅଛି, ସେଇ ମୌଳିକ ସଂଖ୍ୟାରେ ଯଦି ଆମେ ଲେଖିବା, ତ ଦେଖ, ଉଦାହରଣ ମାଧ୍ୟମରେ କହୁଛି। ଦେଖ, 2, 3, 5, 7, 11, 13, 17, 19। ତ ଏମାନେ ହେଉଛନ୍ତି ସବୁ ମୌଳିକ ସଂଖ୍ୟା। ଏମିତି ବହୁତ ଗୁଡ଼ିଏ ମୌଳିକ ସଂଖ୍ୟା ବାହାରିବ। ଯେତେ ବି ମୌଳିକ ସଂଖ୍ୟା ଅଛି, ସେଇ ମୌଳିକ ସଂଖ୍ୟାରୁ 2, କେଉଁଟା? 2। 2 ଏକମାତ୍ର ମୌଳିକ ସଂଖ୍ୟା ଯିଏକି ଯୁଗ୍ମ ସଂଖ୍ୟା। ବୁଝିହେଲା ନା ନାଇଁ?
2 ଏକମାତ୍ର ମୌଳିକ ସଂଖ୍ୟା ଯିଏକି ଆମର ଯୁଗ୍ମ ସଂଖ୍ୟା। ବୁଝିହେଲା? ଆମ ମୌଳିକ ସଂଖ୍ୟାରେ ଯେତେ ବି ମୌଳିକ ସଂଖ୍ୟା ଅଛି, ସବୁ ମୌଳିକ ସଂଖ୍ୟା ହେଉଛନ୍ତି ଅଯୁଗ୍ମ ସଂଖ୍ୟା, କିନ୍ତୁ 2 ହେଉଛି ଏକମାତ୍ର ମୌଳିକ ସଂଖ୍ୟା ଯିଏକି ଯୁଗ୍ମ ସଂଖ୍ୟା ଭାବରେ ଆମେ ବ୍ୟବହାର କରିଥାଉ। ତ ଆମକୁ କ'ଣ ପଚାରିଛି? ସିଏ ଆମକୁ ପଚାରିଛି ଅଯୁଗ୍ମ ମୌଳିକ ସଂଖ୍ୟାର ଉତ୍ପାଦର ଏକକ ଅଙ୍କ। ସେ ପଚାରୁଛି ଆମକୁ ଅଯୁଗ୍ମ ମୌଳିକ ସଂଖ୍ୟା। ଯଦି ଅଯୁଗ୍ମ ମୌଳିକ ସଂଖ୍ୟା, ଆମେ 2କୁ ନେବା କି? ଆମେ 2କୁ ନେବାନି, ଆମେ 2କୁ ଛାଡ଼ିଦେବା। 2କୁ ଛାଡ଼ିକି ଆମେ ସବୁ ଗୁଣନ କରିବା। ତ ସବୁ ଆମେ ଗୁଣନ କରିବା ସମ୍ଭବ? ସବୁ ଆମେ ଗୁଣନ କରିବାନି। ତ ଏଥିରେ ଦେଖ, 5 ଅଛି, ଅଛି ନା ନାହିଁ? 5 ଅଛି ମାନେ ଆମେ ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା ଦେଖିବା କିମ୍ବା ଅଯୁଗ୍ମ ସଂଖ୍ୟା ଦେଖିବା। ତ ଯୁଗ୍ମ ସଂଖ୍ୟା ତ ନାହିଁ, କାହିଁକି ନା ମୌଳିକ ସଂଖ୍ୟାର ଏକମାତ୍ର ଯୁଗ୍ମ ସଂଖ୍ୟା ଯେଉଁଟାକି ତୁମର 2, ତାକୁ ଆମେ କାଟି ଦେଇଛି। ଆଉ କ'ଣ ରହିଲା? ଆଉ ରହିଲା ଅଯୁଗ୍ମ ସଂଖ୍ୟା। ତ 5 ଯଦି ଆମେ ଅଯୁଗ୍ମ ସଂଖ୍ୟା ସହିତ ଗୁଣନ କରିବା, ତ ସର୍ବଦା କେତେ ହେବ? ସିଏ ହେଇଯିବ ସର୍ବଦା ତୁମର 5। ତ ତୁମର ଆନ୍ସାର୍ ମଧ୍ୟ ହେଇଯିବ ତୁମର 5, ଯେଉଁଟାକି ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସାର୍। ବୁଝିହେଲା? ତ 4 ନମ୍ବର ବୁଝିପାରିଥିବ ବୋଲି ମୁଁ ଆଶା କରିବି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର 5। ତ ଦେଖ, 5 ନମ୍ବର କ'ଣ କହୁଛି? ସମସ୍ତ ମୌଳିକ ସଂଖ୍ୟାର ଉତ୍ପାଦର ଏକକ ସଂଖ୍ୟା। ଏଥିରେ କହୁଛି ଦେଖ, ସମସ୍ତ ମୌଳିକ ସଂଖ୍ୟା, ନା ଏଥିରେ ଯୁଗ୍ମ ସଂଖ୍ୟା କହିଛି ନା ଅଯୁଗ୍ମ ସଂଖ୍ୟା କହିଛି। ଆମେ ଯେତେ ବି ମୌଳିକ ସଂଖ୍ୟା ଅଛି, ସବୁ ମୌଳିକ ସଂଖ୍ୟାକୁ ଆମେ ଗୁଣନ କରିବା। ତ କ'ଣ କରିବା? ସବୁ ଗୁଣନ କରିବା କି? ସବୁ ଗୁଣନ କରିବାନି। ତ ଦେଖ, 2 ଗୁଣନ 3 ଗୁଣନ 5 ଗୁଣନ 7 ଗୁଣନ 11 ଗୁଣନ 13 ଗୁଣନ 17, ଏମିତି ବହୁତ ଗୁଡ଼ିଏ ମୌଳିକ ସଂଖ୍ୟା ଅଛି। ତ ସବୁ ମୌଳିକ ସଂଖ୍ୟାକୁ ଆମେ ଗୁଣନ କରିବାନି। ତ ଦେଖ, 5 ଅଛି ଏଥିରେ। ଯଦି 5 ଅଛି, ତ ଆମେ ଯୁଗ୍ମ ସଂଖ୍ୟା ଦେଖିବା। ଯୁଗ୍ମ ସଂଖ୍ୟା ଅଛି, କେତେ ଅଛି? 2 ଅଛି। ଯଦି 5କୁ ଆମେ ଯୁଗ୍ମ ସଂଖ୍ୟା ସହ ଗୁଣନ କରିବା, ତ ସର୍ବଦା କେତେ ହେବ? 0 ହେବ। ତାର ଏକକ ଅଙ୍କରେ କେତେ ହେବ? ଏକକ ଅଙ୍କରେ ସର୍ବଦା ତୁମର 0 ହେବ। ତ ତୁମର ଆନ୍ସାର୍ ମଧ୍ୟ ହେଇଯିବ 0, ଯେଉଁଟାକି ତୁମର ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସାର୍। ବୁଝିହେଲା? ତ 5 ନମ୍ବର ନିହାତି ଭାବରେ ବୁଝିଥିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର 6। 6 ନମ୍ବର କ'ଣ କହୁଛି ଦେଖ। ଦେଖ, 6 ନମ୍ବର ଦେଖ, ଏ ସଂଖ୍ୟାର ଏକକ ସ୍ଥାନର ଅଙ୍କ କେତେ? ଇଏ ଆମକୁ ଗୋଟେ ଏକ୍ସପ୍ରେସନ୍ ଦେଇଦେଲା। ଏଇ ଏକ୍ସପ୍ରେସନ୍ରେ ଏହାର ଏକକ ଅଙ୍କ କେତେ ବୋଲି ଆମକୁ ସେ ପଚାରିଛି। ତ କିଛି ଭୟ କରିବାର ନାହିଁ। ଏତେ ବଡ଼ ବଡ଼ ସଂଖ୍ୟା ଦେଖିଲେ କିଛି ଭୟ ନାହିଁ, ଏହାର କିଛି ମୂଲ୍ୟ ନାହିଁ। ସେ ଆମକୁ ଏକକ ସ୍ଥାନ ପଚାରିଛି, ତ କେବଳ ଆମେ ଏକକ ସ୍ଥାନକୁ ଦେଖିବା। ତ ଦେଖ, ଏ ଯେଉଁ 1570ର ପାୱାର 2 ଦେଇଛି, ତ ଏହାର ଏକକ ଅଙ୍କରେ କେତେ ଦେଇଛି? 0 ଦେଇଛି। ଯଦି 0 ଥାଏ, ତାର ପାୱାର ଯେତେ ଥିଲେ ବି କ'ଣ ହେବ? 0 ହେବ, ହଁ ନା ନାହିଁ? ତାପରେ ଯୋଗ ଦେଇଛି, ଯୋଗ ଚିହ୍ନ ଦେଇଦେବା। ତାପରେ ଏଥିରେ କେତେ ଅଛି ଦେଖ, 1 ଅଛି। 1ର ପାୱାର 2 ଅଛି, ତ କେତେ ହେଇଯିବ? ଏହାର ଏକକ ଅଙ୍କ ହେଇଯିବ 1, ହଁ ନା ନାହିଁ? ତାପରେ ଦେଖ, 2 ଅଛି। 2ର ପାୱାର 2 ଅଛି, ତ 2 ଦୁଗୁଣ ହେଇଯିବ ତୁମର 4। ଏଥିରେ କେତେ ଅଛି? 3। 3ର ପାୱାର 2 ଅଛି, ତ 3 3 9। ତ ସବୁତକ ଆମେ ମିଶାଇ ଦେବା। ଯଦି ସବୁତକ ମିଶାଇ ଦେବା, କେତେ ହେବ? 4 1 5, 5କୁ 9ରେ ମିଶାଇଲେ ତୁମର ହେଇଯିବ 14। ଯଦି 14 ହେଲା, 14ର ଏକକ ଅଙ୍କ କେତେ? ତ 4। ତ ଆମକୁ ସେ ଏକକ ଅଙ୍କ ପଚାରିଛି, ତ ତୁମର ଆନ୍ସର୍ଟି ହେଇଯିବ 4, ଯେଉଁଟାକି ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏହିଭଳି ଭାବରେ ଆମେ ଏଇ ପ୍ରକାର କ୍ୱେଶ୍ଚନକୁ ଆମେ ସଲ୍ଭ କରିପାରିବା। ତ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ଯଦି ବି ବୁଝିପାରୁନ, କିଛି ଚିନ୍ତା କରିବା ନାହିଁ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼େଇ ଏହାର ଡାଉଟ୍ ତୁମେ ପଚାରିପାରିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଦେଖ, ଅଭିବ୍ୟକ୍ତିର ଏକକ ଅଙ୍କ କେତେ? ଆମକୁ ଗୋଟେ ଏକ୍ସପ୍ରେସନ୍ ଦେଇଛି, ଦେଇଛି ନା ନାହିଁ? ଏଇ ଏକ୍ସପ୍ରେସନ୍ରେ ସେ ଆମକୁ ଏକକ ଅଙ୍କ କେତେ ବୋଲି ଆମକୁ ପଚାରି। ତ ଦେଖ, 25ର ପାୱାର କେତେ ଦେଇଛି? 25ର ପାୱାର ଦେଇଛି 6251, 6251। ତମେ କ'ଣ ଏତେ ଥର 25 ଗୁଣନ କରିବା କି? ନା, ଏତେ ଆମେ ଗୁଣନ କରିବା ଦରକାର ନାହିଁ। ମୁଁ ତୁମକୁ କହିବି ଦେଇଛି ରୁଲ୍। ଯେମିତି ଦେଖ, 5, ଏ 5ର ପାୱାର ଯେତେ ବି ଥାଉ, ତାର ଏକକ ଅଙ୍କ କେତେ ହେବ? 5 ହେବ। ହେଲା। ତାପରେ 6 ଦେଖ, ଯଦି 6ର ପାୱାର ଯେତେ ବି ଥାଉ, ତାର ଏକକ ଅଙ୍କ କେତେ ହେବ? 6 ହେବ। ସେହିପରି ଏଇ 73 ପାୱାର କେତେ ଦେଇଛି? 54 ଦେଇଛି। ତ 3 ଅଛି। ଯଦି 3 ଥାଏ, 3 ଥିଲେ କ'ଣ କରାଯାଏ? ତାହାର ପାୱାର ଯେତେ ଥିବ, ସେ ପାୱାର ଆମେ 4 ଦ୍ୱାରା ହରଣ କରିବା। ତ 54 ଅଛି, 54କୁ ଆମେ 4 ଦ୍ୱାରା ହରଣ କରିବା। ଯଦି 54କୁ 4 ଦ୍ୱାରା ହରଣ କରିବା, ତ 4 1 4, 1 ବୋଲିବ 4, 4 ତିରି 12, ଆଉ 2 ରହିବ ତୁମର ରିମାଇଣ୍ଡର। ଆଉ ଏଇ ରିମାଇଣ୍ଡରକୁ ଆମେ କ'ଣ କରିବା? ତ କେତେ ହେବ? ଯଦି ରିମାଇଣ୍ଡର 2 ଅଛି, ତ 73 ପାୱାର କେତେ ହେଇଯିବ? 2। 73 ପାୱାର 2 ମାନେ 3ର ପାୱାର 2। ଯଦି 3ର ପାୱାର 2 ହୁଏ, ତ କେତେ ହେବ? 3 ତିରି 9, ହଁ ନା ନାହିଁ? ତ 3 ତିରି 9 ଯଦି ହେଲା, ଆମେ ସବୁ ମିଶାଇ ଦେବା, କେତେ ହେବ? 5 6 11। 11କୁ ଯେତେବେଳେ 9ରେ ମିଶାଇବ, ସିଏ ହେଇଯିବ ତୁମର 20। ଆଉ ଯଦି 20 ହୁଏ, ତ ତୁମର ଏକକ ଅଙ୍କ ହେଇଯିବ କେତେ? 0। ତ 0 ହେଇଯିବ ଏହାର ଆନ୍ସର୍ଟି। ତ ବୁଝିହେଲା? ତ ଏହାର ଅପସନ୍ ନାହିଁ କି? ତ ଅପସନ୍ କ'ଣ ଦରକାର, ଚିନ୍ତା କରନି, ଅପସନ୍ ନାହିଁ। ତ ଏହାର ଆନ୍ସର୍ଟି ହେଇଯିବ ତୁମର 0। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ତୁମର 8 ନମ୍ବର କ'ଣ ଦେଇଛି? 8 ନମ୍ବରରେ ଇଏ ଗୋଟେ ସାଧାରଣ କ୍ୱେଶ୍ଚନ୍। ଏତେ ତୁମେ ବଡ଼ ବଡ଼ କ୍ୱେଶ୍ଚନ୍ କରିସାରିଲଣି, ଏଇଟା କ'ଣ ବଡ଼ ହେବ କି? ଏ କ୍ୱେଶ୍ଚନ୍ କ'ଣ ଅଛି କି? ଏ କ୍ୱେଶ୍ଚନ୍ ତୁମର କିଛି ନାହିଁ। ଦେଖ, find the unit digit of 43ର power 46। ସେ କହିଛି ଆମକୁ ୟୁନିଟ୍ ଡିଜିଟ୍ ପଚାରିଛି। ତ ଦେଖ, 43 ଅଛି। 43 ଅଛି ମାନେ ଏହାର ଏକକ ଅଙ୍କରେ କେତେ ଅଛି? ଏହାର ଏକକ ଅଙ୍କ ଅଛି 3। ଯଦି ଏକକ ଅଙ୍କ 3 ଥାଏ, ତ 46କୁ ଆମେ କେତେ ଦ୍ୱାରା ହରଣ କରିବା? 4 ଦ୍ୱାରା। କେତେ ଦ୍ୱାରା ହରଣ କରିବା? 4 ଦ୍ୱାରା। 4 ଦ୍ୱାରା ହରଣ କଲେ କେତେ ହେବ? 4 ଏକେ 4, 6 ଓହ୍ଲାଇବ, ପୁଣି 4 ଏକେ 4, 4। ତ 2 ହେଇଯିବ ଏହାର ରିମାଇଣ୍ଡର। ଯଦି 2 ରିମାଇଣ୍ଡର ହୁଏ, ତ 3ର ପାୱାର କେତେ ହେଇଯିବ? 2। 3କୁ ଯଦି ଆମେ 2ର ପାୱାର କରିବା, ତ କେତେ ହେଇଯିବ ଏହାର? 9। ତ 9 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର ରହିଛି କ'ଣ? 9 ନମ୍ବର। କେତେ ନମ୍ବର? 9 ନମ୍ବର। ଦେଖ, 9 ନମ୍ବର। 9 ନମ୍ବରରେ କ'ଣ କହିଛି? 43ର ପାୱାର 3 ଦେଇଛି, ତାପରେ ବିଯୋଗ କରିଛି 8ର ପାୱାର 28। ତ 3 ଆଉ ଅଛି 8। ଏହାର ଅଙ୍କରେ କେତେ ଅଛି? 3 ଅଛି ଆଉ 8 ଅଛି। ଯଦି 3 ଆଉ 8 ରୁହେ, ଆମେ କ'ଣ କରିବା? ତାକୁ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। ତ 43କୁ ଯଦି ଆମେ 3, ସରି, 4 ଦ୍ୱାରା ଭାଗ କରିବା, ତ ଏହାର ରିମାଇଣ୍ଡର କେତେ ହେବ? ରିମାଇଣ୍ଡର ହେଇଯିବ 3। ସେହିଭଳି ଏଇ 8 ଅଛି ନା, 8 ଥିଲେ ଆମେ କ'ଣ କରିବା? ତାକୁ 4 ଦ୍ୱାରା ହରଣ କରିବା ତାର ପାୱାରକୁ। ତ ଯଦି 28କୁ ଆମେ 4 ଦ୍ୱାରା ହରଣ କରିବା, ତ ଏହାର ରିମାଇଣ୍ଡର କେତେ ହେଇଯିବ? 0 ହେଇଯିବ। ଯଦି ରିମାଇଣ୍ଡର 0 ହୁଏ, ତାର ପାୱାର କେତେ ହୁଏ? ତ 4 ହୁଏ। ତ କ'ଣ ହେଇଯିବ ଏଥିରେ? ଏଥିରେ ହେଇଯିବ 3ର ପାୱାର 3 ଆଉ ବିଯୋଗ କେତେ? 8ର ପାୱାର ହେଇଯିବ 4। ହଉ ନା ନାହିଁ? ତ ଦେଖ, 3 ତିରି 9 ତିରି 27। କେତେ? 3 ତିରି 9 ତିରି 27। ଆଉ ଇଏ ହେଇଯିବ ତୁମର କେତେ? 27 ମାନେ କେତେ? ଆଉ ଇଏ ହେଇଯିବ ତୁମର 4 ଚଉ 16, ସରି, 8 ଅଷ୍ଟା 32, 8 ଅଷ୍ଟା 64। 64କୁ ଆମେ ଯଦି 4ରେ ଗୁଣନ କରିବା କେତେ? 216। ଆଉ 216କୁ ଯଦି ଆମେ 8ରେ ଗୁଣନ କରିବା, ତ ଏହାର ଏକ ଅଙ୍କ ହେଇଯିବ 8। କ'ଣ ହେଇଯିବ? 8। ତ ଇଏ ହେଇଯିବ ତୁମର ଏକକ ଅଙ୍କ ହେଇଯିବ 8। ହଁ ନା ନାଇଁ? ଯଦି ଏକକ ଅଙ୍କ 8 ହେଇଗଲା, ତ ଏହାର ୟୁନିଟ୍ ଡିଜିଟ୍ କେତେ ହେବ? 7ରୁ 8 ଯିବ କି? ଯିବନି। ତ ଏହା 17, 17ରୁ 8 ଗଲେ 9। 9 ହେଇଯିବ ତୁମର ୟୁନିଟ୍ ଡିଜିଟ୍। ଯେପରି ଦେଖ, ଏ ତୁମର 3 ହେଲା ଯଦି, 3 3 9 3 27। ଏ ତୁମର 8 ଯଦି 4 ହରଣ କରିବା, 4 ଚଉ 8 ଅଷ୍ଟା 64। 64କୁ ଯଦି ଆମେ 8ରେ ଗୁଣନ କରିବା କେତେ ହେବ? 8 ଚଉ 32, 8 48। ଏ ଗୁଣନ ଗୋଟେ ଫେଲ୍, ଗୋଟେ ଗୁଣନ ବୋଧେ ଫେଲ୍ ହେଇଗଲା। ଦେଖ, ଆଉ ଥରେ ଦେଖିଦେବା। ଏ ଗୁଣନଟା ଟିକେ ବୋଧେ ଫେଲ୍ ହେଇଗଲା, ଦେଖିଦେବା। ଦେଖ, 8 ଗୁଣନ 8 ଗୁଣନ 8 ଗୁଣନ 8। ତ 8 ଅଷ୍ଟା 64, 4, 8 ଅଷ୍ଟା 64, 4। 4କୁ 4 ଗୁଣନ କଲେ କେତେ ହେଇଯିବ? 16, ମାନେ 6 ହେଇଯିବ ଏହାର ରିମାଇଣ୍ଡର। ଇଏ 8 ହେବନି, 6। କେତେ ହେବ? 6। ତ ଯଦି 6 ହେଲା, ତ 7ରୁ 6 ଗଲେ କେତେ ହେଇଯିବ? 1। ତ ତୁମର ଆନ୍ସର୍ଟି ହେଇଯିବ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ 9 ନମ୍ବର ବୁଝିହେଲା। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 10। ପରବର୍ତ୍ତୀ କ୍ୱେଶ୍ଚନ୍ 10 ନମ୍ବର କ'ଣ କହୁଛି? Let x is equal to, ତାପରେ ଦେଇଛି ଗୋଟେ ଏକ୍ସପ୍ରେସନ୍ ଦେଇଛି। ଦେଖ, ଏ ଏକ୍ସପ୍ରେସନ୍ରେ କହୁଛି ତୁମକୁ ଏହାର ୟୁନିଟ୍ ଡିଜିଟ୍ ବା ଏକ୍ସ କେତେ ବୋଲି ଆମକୁ ସେ ପଚାରିଛି।
ବୁଝିହେଲା? ତ ଦେଖ, କରିବା। 3 ଅଛି, 3ର ପାୱାର କେତେ ଅଛି? 23। ମାନେ 633 ମାନେ ୟୁନିଟ୍ ଡିଜିଟ୍ କେତେ? ସେ ଆମକୁ ୟୁନିଟ୍ ଡିଜିଟ୍ ପଚାରିଛି। ୟୁନିଟ୍ ଡିଜିଟ୍ ପଚାରିଛି ମାନେ ଆମେ 3କୁ ଦେଖିବା। ତ 3 ଯଦି 23 ଅଛି, ତ 23କୁ ଆମେ କ'ଣ କରିବା? 4। ତ 23କୁ ଯଦି ଆମେ 4 ଦ୍ୱାରା ହରଣ କରିବା, ତ ଏହାର ପାୱାର କେତେ ହେଇଯିବ? ଭାଗଶେଷ କେତେ ହେଇଯିବ? 3 ବଳିଯିବ। ତ 3ର ପାୱାର ହେଇଯିବ 3। ବୁଝିଲା? ତାପରେ ଯଦି 7 ଦେଇଛି, ଯଦି 7 ରୁହେ, 7 ଥିଲେ ବି ଆମେ କ'ଣ କରିବା? 4 ଦ୍ୱାରା ହରଣ କରିବା। ତ 38 ଅଛି, 38କୁ ଯଦି ଆମେ 4 ଦ୍ୱାରା ହରଣ କରିବା, ତ ଭାଗଶେଷ କେତେ ହେଇଯିବ? କେତେ ହେବ? 2 ହେଇଯିବ। ତ 7ର ପାୱାର ନେଇଯିବା ଆମେ 2। ବୁଝିହେଲା? ସେଇଭଳି 6 ଅଛି, 6ର ପାୱାର ଯେତେ ଥିଲେ ବି ତୁମର 6 ହୁଏ। ତ ଏବେ ଆମେ ଦେଖିବା, 3ର ପାୱାର 3 ଯଦି ହୁଏ, ତାର ଏହାର ୟୁନିଟ୍ ଡିଜିଟ୍ କେତେ? 3 3 9 3, ସରି, 3 3 9 3 27। ତ ଏହାର ୟୁନିଟ୍ ଡିଜିଟ୍ ଏକକ ଅଙ୍କ ହେଇଯିବ 7। 7 ବିଯୋଗ 7 ସତା 49, 9 ଆଉ ଯୋଗ 6। ୟାକୁ କ'ଣ କରିବା ଦେଖ, 7 6 ମିଶିଲେ 13, 13ରୁ 9 କାଟିଲେ କେତେ? 4। ତ ତୁମର ୟୁନିଟ୍ ଡିଜିଟ୍ ହେଇଯିବ 4, ଯେଉଁଟାକି ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 10 ନମ୍ବର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି ଦେଖ। ଇଏ ବି ତୁମର ଗୋଟେ ଏକ୍ସପ୍ରେସନ୍ ଦେଇଛି, if X equal to, ଇଏ ତୁମର ପାୱାର ଫାୱାର ଦେଇକି କରିଛି। ତ ଏହାର ଆମେ ୟୁନିଟ୍ ଡିଜିଟ୍ ବାହାର କରିବା। ଦେଖ କ'ଣ ଦେଇଛି? 4ର ପାୱାର କେତେ ଦେଇଛି? 600, ସରି, 164। 164 ମାନେ କେତେ? 4। 4ର ପାୱାର କେତେ ଦେଇଛି? 169। ମୁଁ ତୁମକୁ କହିଥିଲି, ଯଦି 4ର ପାୱାରରେ ଅଡ଼୍ ରୁହେ, କ'ଣ ଅଡ଼୍ ସଂଖ୍ୟା ରୁହେ, ତ ସିଏ ହେଇଯିବ 4 ହେଇଯିବ। ଯଦି 4ର ପାୱାରରେ ଇଭେନ୍ ହୁଏ, ମାନେ ଯୁଗ୍ମ ସଂଖ୍ୟା ହୁଏ, ସିଏ ହେଇଯିବ ତୁମର 4। ତ 4 ପାୱାର କେତେ ଅଛି? ଇଏ ତୁମର ଅଯୁଗ୍ମ ସଂଖ୍ୟା ଅଛି। ଯଦି ଅଯୁଗ୍ମ ସଂଖ୍ୟା ଅଛି, ତ କେତେ ହେଇଯିବ? ତାର ଏକକ ଅଙ୍କ 4 ହେଇଯିବ। ବୁଝିହେଲା? ସେଇଭଳି ଦେଖ, ଏତେ 3 ଅଛି। 3 ଥିଲେ ଆମକୁ କ'ଣ କରିବାକୁ ପଡ଼େ? 3 ଥିଲେ ଆମକୁ 4 ଦ୍ୱାରା ହରଣ କରିବାକୁ ପଡ଼େ। ତ 337କୁ ଆମେ 4 ଦ୍ୱାରା ହରଣ କରିବା, ମାନେ 37କୁ ହରଣ କରିବା। ଯଦି 37କୁ 4 ଦ୍ୱାରା ହରଣ କରିବ, ତ ଏହାର ଏକକ ଅଙ୍କ କେତେ ହେଇଯିବ? ତ ଏହାର ଭାଗଶେଷ କେତେ ହେଇଯିବ? ଭାଗଶେଷ ହେଇଯିବ 1। ଯଦି ଭାଗଶେଷ 1 ହୁଏ, ତ 3ର ପାୱାର 1 ମାନେ 3 1 3। ବୁଝିହେଲା? ତାପରେ ବିଯୋଗ ଦେଖିବା। 7 ଅଛି, 7 ଥିଲେ ବି ମଧ୍ୟ ଆମେ 4 ଦ୍ୱାରା ହରଣ କରିବା, ମାନେ 726କୁ 4 ଦ୍ୱାରା ହରଣ କରିବା, ମାନେ 26କୁ ଆମେ 4 ଦ୍ୱାରା ହରଣ କରିବା। ଯଦି 26କୁ 4 ଦ୍ୱାରା ହରଣ କରିବା, ତ ଭାଗଶେଷ କେତେ ହେଇଯିବ? 400କୁ 24, ମାନେ 2 ହେଇଯିବ ତୁମର ଭାଗଶେଷ। ଯଦି 2 ଭାଗଶେଷ ହୁଏ, ତ 7ର ପାୱାର କେତେ ହେଇଯିବ? 2 ହେଇଯିବ। 7ର ପାୱାର 2 is equal to କେତେ? ମାନେ 7 ସତା 49। 7 ସତା 49 ମାନେ କେତେ? ଏହାର ଏକକ ଅଙ୍କ ହେଇଯିବ ତୁମର କେତେ? 9। ବୁଝିଗଲା? ଏକକ ଅଙ୍କ ହେଇଯିବ ତୁମର 9। ୟାକୁ ଆମେ ଏବେ ଏକକ ଅଙ୍କ ବାହାର କରିବା। ଦେଖ, 4 3 7, ହଁ ନା ନାଇଁ? 4କୁ 3 ମିଶାଇଲେ 7। 7 ବିଯୋଗ 9। ତ ତମେମାନେ ଏବେ କହିବ, ତ 7ରୁ 9 କେମିତି ଯିବ? ଦେଖ, ଇଏ ତୁମର ହେଉଛି ୟୁନିଟ୍ ଡିଜିଟ୍। କ'ଣ ଇଏ ତୁମର ସଂଖ୍ୟା କି? ଇଏ ତୁମର ୟୁନିଟ୍ ଡିଜିଟ୍। ୟା ମାନେ କ'ଣ? ଏଇ 7 ପୂର୍ବରୁ ସଂଖ୍ୟା ରହିଛି, ହଁ ନା ନାହିଁ? ଯଦି 7 ପୂର୍ବରୁ ସଂଖ୍ୟା ରହିଛି, ତ ଆମେ ୟାକୁ ଏକ ଉଦାହରଣ ଆଣିପାରିବା। ତ ଇଏ ହେଇଯିବ ତୁମର 17। 17ରୁ 9 ଗଲେ ତୁମର ହେଇଯିବ 8। ତ ୟୁନିଟ୍ ଡିଜିଟ୍ ହେଇଯିବ ତୁମର 8, ଯେଉଁଟାକି ତୁମର ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର କେତେ ନମ୍ବର? 13 ନମ୍ବର। ଦେଖ, 13 ନମ୍ବର ବି ଦେଖ, ଇଏ ଗୋଟେ ଦେଇଛି ତୁମର, କ'ଣ ଦେଇଛି? ଏ ଗୋଟେ ଏକ୍ସପ୍ରେସନ୍ ଦେଇଛି। ଏଇ ଏକ୍ସପ୍ରେସନ୍ରେ ସେ ଆମକୁ କହିଛି ଏହାର ୟୁନିଟ୍ ଡିଜିଟ୍ କେତେ, ହଁ ନା ନାଇଁ? ତମେ ବାହାର କରିବା ଚିନ୍ତା କରନି। ଦେଖ, 251ର ପାୱାର ଦେଇଛି 98, ମାନେ 1ର ପାୱାର 98। ତ ଏହାର ୟୁନିଟ୍ ଡିଜିଟ୍ କେତେ ହେବ? 1, ହଁ ନା ନାଇଁ? ତାପରେ ଦେଇଛି ଦେଖ 21। 21ର ପାୱାର ଦେଇଛି କେତେ? 29। 21ର ପାୱାର 29 ମାନେ 1ର ପାୱାର 29, ମାନେ ଏହାର ଆନ୍ସର୍ ହେଇଯିବ 1। କ'ଣ ପାଇଁ? ମୁଁ ତୁମକୁ ପୂର୍ବରୁ କହିଥିଲି, 1ର ପାୱାର ଯେତେ ଥିଲେ ବି ସେହି ଏକକ ଅଙ୍କ ହେଇଯିବ ଏହାର 1। ତାପରେ ରହୁଛି ଦେଖ ତୁମର 106। 106ର ପାୱାର କେତେ ଦେଇଛି? 100, ମାନେ 6ର ପାୱାର ତୁମର ହେଇଯିବ 100। ଆଉ 6ର ପାୱାର ଯେତେ ଥିଲେ ବି ସେହି ନିଜ ସଂଖ୍ୟା ହୁଏ, ଯେଉଁଟାକି ତୁମର 6। ତାପରେ ପ୍ଲସ୍ ଏଥିରେ କେତେ ଦେଇଛି? 5। 5ର ପାୱାର ଯେତେ ଥିଲେ ବି କେତେ ହୁଏ? 5 ହୁଏ, ହଁ ନା ନାହିଁ? ତାପରେ ବିଯୋଗ, ତାପରେ 6। 6ର ପାୱାର କେତେ ଦେଇଛି? 4।
ଟିକେ ଆଗରୁ କହିଥିଲି, 6ର ପାୱାର ଯେତେ ଥିଲେ ବି ସେ କ'ଣ ହୁଏ? 6। ତାପରେ କେତେ ଦେଇଛି? 259, ମାନେ ଇଏ ହେଇଯିବ ତୁମର 9। ବୁଝିଲା? ତାପରେ ଆମେ ମିଶାଇ ଦେବା। ଦେଖ, 1 1 2, 2 5 7, 7 ଆଉ 9 ତୁମର ହେଇଯିବ 16। ହଁ ନା ନାଇଁ? 16ରୁ 6 ଆଉ ଏ 6, 6 6 12। 16ରୁ 12 ଯଦି କାଟିବା, ଇଏ ହେଇଯିବ ତୁମର 4। ଆଉ ୟୁନିଟ୍ ଡିଜିଟ୍ ହେଇଯିବ ତୁମର ଅପସନ୍ ବି ହେଇଯିବ ତୁମର 4 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା, ଇଏ ତୁମର 13 ନମ୍ବର ସରିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 14 ନମ୍ବର। କେତେ ନମ୍ବର? 14 ନମ୍ବର। 14 ନମ୍ବର ଦେଖ, ଉତ୍ପାଦରେ ଏକକ ଅଙ୍କ କେତେ? ଏ ଯେଉଁ ଦେଇଛି ଗୋଟେ ଉତ୍ପାଦ ଦେଇଛି, ଯେଉଁ ଗୁଣନ ଦେଇଛି, ଏଇ ଗୁଣନରେ ଆମକୁ ପଚାରିଛି ଏକକ ଅଙ୍କ କେତେ ବୋଲି ଆମକୁ ପଚାରିଛି। ତ ଦେଖ, ଏତେ ଗୁଡ଼ିଏ କ୍ୱେଶ୍ଚନ୍ କରିସାରିଲେନି ମାନେ ନିହାତି ଭାବରେ ତୁମ କନସେପ୍ଟ କ୍ଲିୟର ହେଉଥିବ। ତ ଦେଖ, 7 ଅଛି, 7 ଥିଲେ କ'ଣ ହୁଏ? 4 ଦ୍ୱାରା ଆମେ ତାକୁ ହରିବା। ତ ମାନେ 71କୁ ଆମେ 4 ଦ୍ୱାରା ହରଣ କରିବା। ଯଦି 71କୁ ଆମେ 4 ଦ୍ୱାରା ହରଣ କରିବା, ତ ଇଏ ହେଇଯିବ ତୁମର 4 1 4, 7ରୁ 4 ଗଲେ କେତେ ହେଇଯିବ? 3, ଆଉ ଇଏ 31, 31, ତ 7 4 ସତା 28। ଯଦି 31 ଆମେ 28କୁ କାଟିଦେବା, ସିଏ ହେଇଯିବ ତୁମର 3। ତ ଭାଗଶେଷ ହେଇଯିବ ତୁମର 3। ଯଦି ଭାଗଶେଷ 3 ହୁଏ, ତ 7ର ପାୱାର କେତେ ହେଇଯିବ ତୁମର? 3। ବୁଝିହେଲା? ତାପରେ ଗୁଣନ କରିବା। 6 ଅଛି, 6ର ପାୱାର ଯେତେ ଥିଲେ ବି କେତେ ହୁଏ? 6 ହୁଏ। ତାପରେ 3 ଅଛି, 3ର ପାୱାର 65 ଅଛି, ମାନେ ଆମେ ଏହାକୁ 4 ଦ୍ୱାରା ହରଣ କରିବା। ଯଦି 65କୁ ଆମେ 4 ଦ୍ୱାରା ହରଣ କରିବା, ତ ଏହାର ରିମାଇଣ୍ଡର କେତେ ହେଇଯିବ? 1 ହେଇଯିବ। ତ 3ର ପାୱାର ହେଇଯିବ 1। ତ 7କୁ ଆମେ 3 ଥର ହରଣ କରିବା। ତ 7 ସତା 49, 49କୁ ଯଦି ଆମେ 7କୁ ହରଣ କରିବା, 343, ମାନେ 3। 3 ଗୁଣନ 6 ଗୁଣନ 3, ତ 300କୁ 18, 8, 8 3 24। ତ 4 ହେଇଯିବ ତୁମର ୟୁନିଟ୍ ଡିଜିଟ୍, ଯେଉଁଟାକି ତୁମର ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଅଛି ଦେଖ। ଇଏ ବି ସେ ଆମେ ଯେହେତୁ ୟୁନିଟ୍ ଡିଜିଟ୍ କରୁଛୁ, ୟୁନିଟ୍ ଡିଜିଟ୍ ଉପରେ କ୍ୱେଶ୍ଚନ୍ ଆସିବ ନା ନାହିଁ? ତ ୟୁନିଟ୍ ଡିଜିଟ୍ ସରିଲା ପରେ ଯେତେବେଳେ ପୁରା କ୍ୱେଶ୍ଚନ୍, ମାନେ ପୁରା ଟପିକ୍ଟି ସରିଯିବ ନମ୍ବର ସିଷ୍ଟମଟି, ତାପରେ ଆମେ ମିକ୍ସ କ୍ୱେଶ୍ଚନ୍ ମଧ୍ୟ କରିବା। ତ ଦେଖ, ୟୁନିଟ୍ ଡିଜିଟ୍ରେ କ'ଣ ଦେଇଛି? 4387ର ପାୱାର ଦେଇଛି 245, ମାନେ 7ର ପାୱାର 245। 7ର ପାୱାର ଯଦି 245 ଯଦି 7 ଅଛି, 7 ଥିଲେ କ'ଣ ହୁଏ? 4 ଦ୍ୱାରା ହରଣ ହୁଏ। ତ 245 ଅଛି ମାନେ 45, 45କୁ ଆମେ 4 ଦ୍ୱାରା ହରଣ କରିବା। ଯଦି 45କୁ 4 ଦ୍ୱାରା ହରଣ କରିବା, ତ ରିମାଇଣ୍ଡର ହେଇଯିବ ତୁମର 1, ମାନେ 7ର ପାୱାର ହେଇଯିବ 1। ଗୁଣନ 1 ଅଛି, 1କୁ ଯଦି ଯେତେ ବି ଥିଲେ ତାର ୟୁନିଟ୍ ଡିଜିଟ୍ କେତେ ହୁଏ? ତ 1। ତ 7 ଏକେ 7, ତ ଏହାର ୟୁନିଟ୍ ଡିଜିଟ୍ ହେଇଯିବ 7। ବୁଝିଲା? ତ 15 ନମ୍ବର ସରିଲା। ଆହୁରି ବି କ୍ୱେଶ୍ଚନ୍ ଅଛି, ଚିନ୍ତା କରନି, ଭିଡ଼ିଓଟି ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ କ୍ଲାସ୍ଟିକୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଯେଉଁ ଆହୁରି 10ଟି କ୍ୱେଶ୍ଚନ୍ ଅଛି, ସେଇ 10ଟି କ୍ୱେଶ୍ଚନ୍କୁ କରିବା। ତାପରେ ପୁଣି ଆଉ ଗୋଟେ ନୂଆ କନସେପ୍ଟ ଆମେ ଯେଉଁଟାକି ତୁମର ଫ୍ୟାକ୍ଟର ମଧ୍ୟ ଶିଖିବା, ତାର ଥିଓରିଟିକୁ ସାରିଦେବା। ତ ସାଙ୍ଗମାନେ, କ୍ଲାସ୍ଟିକୁ ଏଇଠି ରଖିବା। ଯଦି କ୍ଲାସ୍ଟିକୁ ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଟିକେ, ଲାଇକ୍ ଟିକେ ଦେବେ। ତ ଧନ୍ୟବାଦ। କ୍ଲାସ୍ଟିକୁ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା।